ନୀତି ସବ୍ କମିଟି ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଅପେକ୍ଷା ରହିଲା ପରିଚାଳନା କମିଟି ବୈଠକକୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ବିଭ୍ରାଟ ପ୍ରସଙ୍ଗରେ ଆଜି ବସିଥିବା ନୀତି ସବ୍ କମିଟି ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। କେବଳ ଉପସ୍ଥିତ ସଦସ୍ୟଙ୍କଠାରୁ ପ୍ରସ୍ତାବ ଗ୍ରହଣ କରାଗଲା। ଆସନ୍ତା 1 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବନକଲାଗି ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ। ମହାପ୍ରଭୁଙ୍କ ବନକଲାଗି ନୀତି କିଭଳି ଶୀଘ୍ର କରାଯିବ ଏବଂ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ରହିଛି, ସେ ସମ୍ପର୍କରେ ସବିଶେଷ ତର୍ଜମା ପରେ ସର୍ବସମ୍ମତିକ୍ରମେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେ ଆହୁରି ବି କହିଛନ୍ତି ଯେ ଏବେ ବି ସମସ୍ତ ଆଲୋଚନା ପାଇଁ ଦ୍ୱାର ଉନ୍ମୁକ୍ତ ରହିଛି। ଦତ୍ତ ମହାପାତ୍ର ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଉଚିତ। ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଗୁରୁବାର ଦିନ ବନକଲାଗି ନୀତି ଥିଲେ ମଧ୍ୟ ଯଦି ବିଶେଷ ପରିସ୍ଥିତିରେ ବୁଧବାର ହୋଇନପାରେ, ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଗୁରୁବାର ଦିନ କରାଯାଇଥାଏ। 2018 ମସିହାରେ ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ବୁଧବାର ଦିନ ହିଁ ବନକଲାଗି କରିବାକୁ ସମସ୍ତ ସେବାୟତ ନିଯୋଗ ମତ ଦେଇଥିଲେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତାର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ।
ନୀଳାଦ୍ରି ବିଜେ ପରଠାରୁ ପ୍ରାୟ ମାସେ ପାଖାପାଖି ହେଲାଣି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ହୋଇନାହିଁ। ମହାପ୍ରଭୁଙ୍କ ଶ୍ରୀମୁଖ ମଳିନ ଦେଖାଯାଉଥିବାରୁ ଭକ୍ତଙ୍କ ଭାବାବେଗକୁ ଏହା ଆଘାତ ଦେଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ନିଯୋଗ ଭିତରେ ବୁଧବାର ଗୁରୁବାରକୁ ନେଇ ଉଠିଥିବା ବିବାଦ ଯୋଗୁଁ ଅଟକି ରହିଛି ବନକଲାଗି ନୀତି। ତେବେ ଆଜି ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ କୁହାଯାଇଛି ଯେ ବୁଧବାର ଏବଂ ଗୁରୁବାର ଦିନ ବନକଲାଗି ନୀତି ପାଇଁ ପୂର୍ବ ଭଳି ସ୍ୱତଲିପିରେ ଥିବା ନିୟମକୁ କାର୍ଯ୍ୟକାରୀ କରାଯାଉ। ଫଳରେ ମହାପ୍ରଭୁଙ୍କ କାର୍ଯ୍ୟରେ କୌଣସି ବାଦ ବିବାଦ ଓ ବିଭ୍ରାଟ ହେବ ନାହିଁ।
ନା, ସେମିତି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବୁଧବାର କରାଯିବ, ଗୁରୁବାର କରାଯିବ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଆପଣଙ୍କ ବୁଧବାର ଅନ୍ୟାନ୍ୟ ନୀତି ରହୁଛି, ତେଣୁ ବୁଧବାର କରାଯିବ ନଚେତ ଗୁରୁବାର କରାଯିବ। ଆପଣଙ୍କର ବର୍ତ୍ତମାନ ଯୁକ୍ତିତର୍କ କରିବାରେ କିଛି ଲାଭ ନାହିଁ। ବର୍ତ୍ତମାନ ସମୟକୁ ନେଇ ମହାପ୍ରଭୁଙ୍କର ବନକଲାଗି ନୀତି କେମିତି କରାଯିବ, ସେହି ଚିନ୍ତାଧାରାରେ ବର୍ତ୍ତମାନ ପ୍ରଶାସକ ଆମେମାନେ ମଧ୍ୟ ଅଛୁ।
ସମସ୍ତ ବିଷୟ ଆଲୋଚନା ହେଲା, କିନ୍ତୁ ଏଇଟା ସବ୍ କମିଟିର କ୍ଷମତା ବି ବାହାର କଥା। ତେଣୁ ମ୍ୟାନେଜିଂ କମିଟି ତାକୁ ସବୁ ବିଚାର କଲା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆହେବ।
କେବେ ମ୍ୟାନେଜିଂ କମିଟି ହେବ ବୋଲି ବୈଠକ?
1 ତାରିଖରେ ହେବାର ଅଛି।
ବୁଧବାର ବନକଲାଗି ନୀତି କରିବାକୁ ଦତ୍ତ ମହାପାତ୍ର ସେବାୟତ ପରୋକ୍ଷରେ ସମ୍ମତି ପ୍ରଦାନ କରିଥିଲେ ମଧ୍ୟ 1 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକକୁ ଅପେକ୍ଷା କରିବାକୁ ପଡ଼ିବ। ସେହିଦିନ ହିଁ ନିଷ୍ପତ୍ତି ହେବ ଯେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ହେବ ନା ଗୁରୁବାର, ଆଉ ପୂର୍ବ ଭଳି ଦତ୍ତ ମହାପାତ୍ର ନିଯୋଗ ଏହି ନୀତି କରିବ ନା ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ସେ ଯାହା ବି ହେଉ, ଭବିଷ୍ୟତରେ ଯେମିତି ଆଉ ମହାପ୍ରଭୁଙ୍କ କାର୍ଯ୍ୟରେ ଏଭଳି ସମସ୍ୟା ନ ଉପୁଜିବ, ସେ ନେଇ ଏକ ସୁନିଶ୍ଚିତ ନିଷ୍ପତ୍ତି ହେବ ବୋଲି ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।